ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଖିଳ ବ୍ରହ୍ମାଣ୍ଡ ପ୍ରତିଙ୍କର ଆଜି ନିଖିଳ ସୁବର୍ଣ୍ଣ ଧାଇ ରୂପ। ଇଏ ହେଉଛନ୍ତି ବିଭାସନ୍ୟେଇ ରୂପ, ରସାବସେଇ ରୂପ। ବିଭାସନ୍ୟେଇ ଯେତେବେଳେ ମଣିମୁକ୍ତା ମଣ୍ଡଳ ଅଷ୍ଟଧାତୁ ନବରତ୍ନ ଭିତରେ ବିଷ୍ଣୁ ପ୍ରତିମାମାନଙ୍କୁ ଶୋଭା କରାଯାଏ, ବରାହମିହିର କହୁଛନ୍ତି ସେଇ ରୂପଟି ହେଉଛି ବିଷ୍ଣୁ ପ୍ରତିମାମାନଙ୍କର ହେଉଛି ବିଭାସନେଇ ରୂପ। ତେଣୁ ଆଜି ବିଭାସନେଇ ରୂପ ଭାବରେ ସମସ୍ତ ଜଗତ ପାଖରେ ଅଖିଳ ବ୍ରହ୍ମାଣ୍ଡ ପ୍ରତି ଜଗନ୍ନାଥ ଦାରୁ ଚତୁର୍ଥ ମୂର୍ତ୍ତି ବିରାଜମାନ ହୋଇଛନ୍ତି। ଦାରୁ ଚତୁର୍ଥା ମୂର୍ତ୍ତିଙ୍କୁ ଆଜି ଆମେ ଯେଉଁ ଅସୀମ ମହାବ୍ରହ୍ମଙ୍କୁ ସସୀମ ରୂପରେ ଦେଖୁଛେ, ଗୋଲାକୃତି ଚନ୍ଦ୍ରାକୃତି ବଳୟ ଭିତରେ ଚନ୍ଦ୍ର ସୂର୍ଯ୍ୟର ଯେଉଁ ଆଖି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଏଇ ଯେଉଁ ସ୍ୱରୂପ ଭିତରେ ଯେଉଁ ରୂପ, ସେ ରୂପ ଆମକୁ ଜଣେଇ ଦେଉଛି, ଆରେ ମୋତେ ଯାହା ଦେଖୁଛ ମୁଁ କ'ଣ ସେଇଆ? ମୁଁ ଯାହା ତୁମେ ଯାହା ଦେଖୁଛ ମୁଁ ସେଇଆ ନୁହେଁ। ମୁଁ ଯାହା ଦେଖେଇ ଦେଉଛି ତୁମେ ବି ମଧ୍ୟ ସେଇଆ ଭାବି ପାରୁନା। ଅର୍ଥାତ୍ ଶ୍ରୁତି ସ୍ମୃତି ହାସ ପୁରାଣ ଗୋପିତଂ ଯେଉଁ ପରମ ବ୍ରହ୍ମ। ଶ୍ରୁତି କହିଲେ ବେଦ, ସ୍ମୃତି କହିଲେ ବେଦ ବେଦାନ୍ତରୁ ସାରାଂଶ ଗ୍ରହଣ କରି ଯେଉଁ ଜନବିଶ୍ୱାସ ତିଆରି ହୋଇଛି, ଏବଂ ହାସ କହିଲେ ଇତିହାସ, ପୁରାଣ କହିଲେ ଲୀଳାକାରକ ପ୍ରାମାଣିକ ଶାସ୍ତ୍ର ଗ୍ରନ୍ଥ। ଏମାନେ ମୋତେ ଧରିପାରି ନାହାନ୍ତି ମୋ ରୂପର, ମୋ ଗୁଣର, ମୋ ଭାବର। ଏଇ ଯେଉଁ ତ୍ରିଭାବ, ତ୍ରିଚେତନା, ତ୍ରିଗୁଣର ଯେଉଁ ରୂପ, ସେ ନିର୍ଗୁଣ ନା ସଗୁଣ? ପ୍ରଭୁ ଆପଣ ତ ବର୍ତ୍ତମାନ ସଗୁଣ ରୂପରେ ବିରାଜମାନ। କେମିତି ବିରାଜମାନ ନା କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋଭେ। ଆପଣ ଦେଖେଇ ଦେଉଛନ୍ତି ଐଶ୍ୱର୍ଯ୍ୟ ଲୀଳାର ଭାବ। ଆପଣ ରତ୍ନ ସିଂହାସନ ଉପରେ ଶ୍ରୀପୁର ଦ୍ୱୟ ଭିତରେ ଐଶ୍ୱର୍ଯ୍ୟ ମା ଧୂର୍ଯ୍ୟ ପୁରେ ଔଦାର୍ଯ୍ୟ ଲୀଳା ମଧ୍ୟରେ ଭଗ ସୁନ୍ଦର। କି ବିଚିତ୍ର ରହସ୍ୟ କହୁଛନ୍ତି ଦିବାକର ଦାସ। ଶ୍ରୀପୁରେ ଅର୍ଥାତ୍ ଯେତେବେଳେ ମନ୍ଦିର ଭିତରେ ରୁହନ୍ତି ସେ ଐଶ୍ୱର୍ଯ୍ୟ ଲୀଳାରେ, ଯେତେବେଳେ ଯାଆନ୍ତି ଶ୍ରୀ ଗୁଣ୍ଡିଚାପୁରକୁ ସେ ବି ଗୋଟେ ଶ୍ରୀପୁର, ସେଠି ମାଧୁର୍ଯ୍ୟ ଲୀଳା କରନ୍ତି, ଔଦାର୍ଯ୍ୟ ଲୀଳା କରନ୍ତି ବଡ଼ଦାଣ୍ଡ ପୁରେ। କିନ୍ତୁ ଆଜି ଏଇ ବଡ଼ଦାଣ୍ଡ ଉପରେ ଆପଣ ଆଜ୍ଞା ଔଦାର୍ଯ୍ୟ ସହିତ ଐଶ୍ୱର୍ଯ୍ୟର ଏଇ ଯେଉଁ ମହା ସମନ୍ୱୟ, ଏ ସମନ୍ୱୟ ତ ବଡ଼ ବିଚିତ୍ର। ପ୍ରଭୁ କର୍ଣ୍ଣକୁଣ୍ଡଳ ପିନ୍ଧିଛନ୍ତି ଅଥଚ ଆପଣଙ୍କର କାନ ନାହିଁ। ଆପଣ ଗଣ୍ଡ ଦେଶ ଉପରେ ଯେଉଁ ଶୋଭାକାରକ ଚିତ୍ର ପ୍ରତିମାରେ ଶୋଭା ପାଉଛନ୍ତି ଆଜ୍ଞା, ଆପଣଙ୍କର ଗଣ୍ଡ ନାହିଁ, ସେ 14 ବ୍ରହ୍ମାଣ୍ଡର ସ୍ୱରୂପ। ଆପଣ ଯେଉଁ ନାସା ନାହିଁ, ଯେଉଁ ସାମାନ୍ୟ ଫୁଲିଛି ସତେ ଯେମିତି ଆକାଶ ସେଠିକି ଝରି ଆସିଛି, ଆକାଶରୁ ଫୁଲ, ଆକାଶ ଫୁଲ ଭଳି ଆପଣଙ୍କର ମୁଖମଣ୍ଡଳ ଭିତରକୁ ଆସିଯାଇଛି, ସେ ବି ଆଜି ଐଶ୍ୱର୍ଯ୍ୟ ଲୀଳାରେ ବାସନାମୟ ଲୀଳା ହେଇଯାଇଛି। ପ୍ରଭୁ ଆପଣଙ୍କର ମୁକୁଟ ଅଛି, ଆପଣ ହେଉଛନ୍ତି ଓଡ୍ରେସ, କିନ୍ତୁ ଆପଣ ବି ମୁକୁଟ ବିହୀନ ଦେଖାଯାଉଛନ୍ତି। କ'ଣ ସେ ମୁକୁଟ ନା ଆପଣ ଜଣେଇ ଦେଉଛନ୍ତି ଏ ମୁକୁଟ ମୋର ମୁକୁଟ ନୁହେଁ, ମୋର ପିଲାମାନେ ଆ ଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ, ଆ ଗଙ୍ଗା ଗୋଦାବରୀ ନୁହେଁ ଆହୁରି ବିସ୍ତାର। ଅନନ୍ତ ଭୀମ ଦେବ ଯାଇଥିଲେ କାଂସବାଂଶ ନଈ ପର୍ଯ୍ୟନ୍ତ, ତାପରେ ନରସିଂହ ଗୌଡ଼ ବିଜେତା ହେଇକିରି ଗଲେ ଆ ଗଙ୍ଗା ଗୋଦାବରୀ, ତାପରେ କପିଳେନ୍ଦ୍ର ଦେବ ଆସିଲେ ସେତୁବନ୍ଧ ଯାଏ, ଅର୍ଥାତ୍ ଗଙ୍ଗାରୁ ସେତୁବନ୍ଧ କୃଷ୍ଣା କାବେରୀ ଦେଇକିରି। ତେଣୁ ଆପଣ ଯେତେ ଯେତେ ମୋ ପିଲାମାନେ ଆଣିଥିଲେ ମୋତେ ମଝିରେ ମଝିରେ ଟିକେ ଟିକେ ଦେଇ ଏତେ ଶୋଭାବନ୍ତ କରିଛନ୍ତି। ହେ ସାଧାରଣ ଭକ୍ତ, ହେ ସେବକ, ହେ ଭାବୁକ, ହେ ରଥୁକ, ଆପଣମାନେ ଦେଖନ୍ତୁ ମୋ ରଥ ଉପରେ ମୁଁ ମହାରଥୀ ଏବଂ ରଥ୍ୟା ଭାବରେ ଆଜି ବଡ଼ଦାଣ୍ଡ ଉପରେ। ଭାବନ୍ତୁନି ମୋତେ ଏ ସବୁ ଜିନିଷ ମୁଁ କରୁଛି, ନା, ମୋ ସନ୍ତାନମାନେ, ମୋ ପିଲାମାନେ, ମୋର ଭକ୍ତମାନେ, ମୋର ବିଚାରକ ମହା ସ୍ରୋତର ଯେଉଁ ଉତ୍ତରଦାୟକ ଉତ୍କଳୀୟ ସନ୍ତାନମାନେ ମୋତେ ଆଜି ଏମିତି ବସେଇଛନ୍ତି। ଏ ବିଶ୍ୱ ଦେଖ ଦେଖ, ମୁଁ ଆ ଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି, ଏ ମୁକୁଟ ତାଙ୍କର, ମୁଁ ପରିଧାନ କରି ଶୋଭିତ ହେଉଛି। ତେଣୁ ଯେଉଁ ଜାତି ଉତ୍ତର ପୁରୁଷ ଜନମ ଯେ କରେ, ପୂର୍ବ ପୁରୁଷରେ ସୋହି ଦିଏ, ସୋହି ଦିଏ, ସେ ତ ସୋହି ଦିଏ। ଯେ ଭଲ ଉତ୍ତର ପୁରୁଷ ଜନ୍ମ କରିଥାଏ ସିଏ।
ପୂର୍ବପୁରୁଷଙ୍କର ଶୋଭାକୁ ବଢ଼େଇ ବଢ଼େଇ ଚାଲେ। ଆପଣ ଚିନ୍ତା କରନ୍ତୁ ଉତ୍କଳମଣିଙ୍କର ଏଇ ଭାବନା। ହେ ଉତ୍କଳର ସନ୍ତାନମାନେ, ଆପଣଙ୍କର ନାରାୟଣ ଦେବତା ଭାବରେ ଜଗନ୍ନାଥ ଅଛନ୍ତି, ଆପଣ ତାଙ୍କୁ ଶୁଆଇ ଦିଅନ୍ତି। ପ୍ରଭୁ, ଆପଣ କେତେ ବିଚିତ୍ର ସତରେ। ଆପଣ ଏଇଠୁ ମାଡ଼ ଖାଇଛନ୍ତି, ଗାଳି ଖାଇଛନ୍ତି, ଯାଇଛନ୍ତି, ପୁଣି ଆପଣ ଯେତେବେଳେ ଫେରିଛନ୍ତି ଆପଣଙ୍କର କୌଣସି ଜିନିଷରେ କ୍ଷତି ଘଟିନି, ଭଙ୍ଗ ଘଟିନି। ଆପଣ ପୂର୍ଣ୍ଣ ମାତ୍ରାରେ ପୁଣି ବଡ଼ଦାଣ୍ଡ ଭାବରେ ଉପରେ ବିରାଜମାନ ହୋଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଦ୍ଧं ଶାନ୍तं ସ୍ୱରୂପं ମୁନିଜନନମିतं ସର୍ବଦେବୈ ପ୍ରଣମ୍ୟं ଲକ୍ଷ୍ମୀନାଥं ସୁରେଶं ପ୍ରଶମିତଶମनं ଯୋଗିସିଦ୍ଧାଦିଗଣ୍ୟं ଶଙ୍ଖं କ୍ଷେତ୍ରାଧିରାଜं ଗିରିବରବଚସି କେଶବं ଗୋପବେଶं ବନ୍ଦେ तं ବିଶ୍ୱତାतं ଦରଦୁରିତହରं ଶ୍ରୀ ଜଗନ୍ନାଥ ଦେବ। ହେ ଭଗବାନ ଜଗନ୍ନାଥ, ଆପଣଙ୍କର ଜୟ ହଉ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ଯେଉଁ ହଳ ମୁସଳ। ଆହା, ଭଗବାନ ଆଜି ଶଙ୍ଖଚକ୍ର ଧାରଣ କରି ବଡ଼ଦାଣ୍ଡରେ ଅନନ୍ତ କୋଟି ଜନତାକୁ ଦର୍ଶନ ଦେଇ ଆନନ୍ଦ ପ୍ରଦାନ କରୁଛନ୍ତି। ପ୍ରଭୁ ଦର୍ଶନ ମୁକ୍ତି ଦହ ସାକ୍ଷାତ। ପ୍ରଭୁଙ୍କୁ ଦର୍ଶନ କଲେ ଜୀବର ଉଦ୍ଧାର ହୁଏ, ଜୀବ ମୁକ୍ତି ଲାଭ କରେ। ହେ ପ୍ରଭୁ, ଆପଣଙ୍କ ଦର୍ଶନ ବିନା ଆଉ ଏ ଜୀବନର କିଛି ମୂଲ୍ୟ ହିଁ ନାହିଁ। କହିଛନ୍ତି ଭୀମ ଭୋଇ, ହେଲେ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ଖଣ୍ଡିବ ସର୍ବ ବିପତ୍ତି ଅପ୍ରମାଦ ହେ, ଭାଗ୍ୟ ଥିଲେ ଧର ଧର। ଆରେ ଭାଇ ଧର, ଯଦି କାହା ଭାଗ୍ୟରେ ଥିବ ଏଇଠିକି ଆସିବ। ଶ୍ରୀମଦ୍ ଭାଗବତମରେ ଏ କଥାକୁ ରୁଦ୍ଧିମନ୍ତ କରାଯାଇଛି। କହିଲେ ସମାଶ୍ରିତା ଯେ ପଦପଲ୍ଲବ ପ୍ଳବଂ ମହତ ପଦಂ ପୁଣ୍ୟଯଶୋ ମୁରାରେ ଭବಂ ବୁଦ୍ଧିର୍ବତ୍ ସପଦಂ ପରಂ ପଦಂ ପଦଂ ପଦଂ ନଂ ବିପଦଂ ନ ତେଷାಂ। ଆଉ ଯିଏ ଏଇ ପାଦକୁ ଧରେ, ଆଜି ସେଇ ପାଦକୁ ଧରିବାର ଯେଉଁ ବ୍ୟଗ୍ରତା କୋଟି କୋଟି ଜନତାକୁ ଟାଣି ଆଣୁଛି ବଡ଼ଦାଣ୍ଡକୁ। ସମସ୍ତଙ୍କ ଭିତରେ ଗୋଟିଏ ବ୍ୟସ୍ତତା, ଗୋଟିଏ ଭାବନା ଆଉ ଅନ୍ତଃକରଣରେ ଏକମାତ୍ର ଆୱାଜ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ବଡ଼ ବଡ଼ ଚକାଖି ବଳିଆର ଭୁଜ ଦେଖି, ତହିଁରେ ରହିଲା ଲଖି ମୋ ମନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ଜୟ ଜଗ ବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ଭଗବାନ ଭକ୍ତ ସେବକ ରଥ। ଆହା, ଆକାଶରେ ମେଘମାଳା, ଏଠି ଭକ୍ତମାନଙ୍କର କୋଳାହଳ, ହରିବୋଲ ହରିବୋଲ ଧ୍ୱନିରେ ଉଛୁଳି ଉଠୁଛି ପୁରୀର ଏଇ ସୁନ୍ଦର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଭିତରେ। କଳା କଳା ଆଖି ଦେଖେଇ ପ୍ରଭୁ ଉପବେଶନ କରିଛନ୍ତି ରଥ ମଧ୍ୟରେ। ଏ ଦୃଶ୍ୟ ବୋଧେ କ୍ୱଚିତ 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 ମିଳେ। ଦେଖୁନାହାନ୍ତି କେଡ଼େ ସୁନ୍ଦର ପ୍ରଭୁ। କଟି ତଟେ ପାଟ ଝୁମ୍ପା ଓଡ଼ିଆଣୀ ତନୁ କମ୍ପା, କଟି ତଟେ ପାଟ ଝୁମ୍ପା ଓଡ଼ିଆଣୀ ତନୁ କମ୍ପା, କି ଶୋଭା ଦିଶୁଛି ରେଖା କୁନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ଏଇ ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ନାକ ଆସି ଓହଳିଛି ଏପଟୁ। ଏଠି ପଦ୍ମମାନଙ୍କ ମେଳ ଭିତରେ ଭଗବାନ ସୁନ୍ଦର ଭାବରେ ଏ ପାଖରେ କୁଣ୍ଡଳ, ଏଠି ଆଡ଼କାନି, ଆହା, ଏଠି ସଜ୍ଜିତ ହେଇକି ପ୍ରଭୁ ଅଦ୍ଭୁତ ବେଶରେ, ସୁବର୍ଣ୍ଣ ବେଶରେ ଭଗବାନ ଆଜି ସମଗ୍ର ବିଶ୍ୱକୁ ଦର୍ଶନ ଦେଉଛନ୍ତି। ଦେଖ ମୁଁ କେଡ଼େ ସୁନ୍ଦରିଆ, ତମେ କାଲି କହୁଥିଲ ମୁଁ ହାତୀ ବୋଲି, କିଏ କହୁଛି ମୁଁ ବାଘ ବୋଲି, କିଏ କହୁଛି ମୁଁ ସାପ ବୋଲି। ଭୁଜଙ୍ଗ ଠାରେ ଦ୍ରୋହ ଯଦି ନାହିଁ ତାହେଲେ କହ ତମେ କାହିଁକି ସାପ ନୁହଁ? ତ କବିମାନେ ପଣ୍ଡିତମାନେ ପ୍ରଭୁଙ୍କୁ କେଡ଼େ ଭାବରେ କହିଛନ୍ତି। ଆଉ ଆପଣ ଦେଖନ୍ତୁ ଭଗବାନ କେଡ଼େ ସୁନ୍ଦର। ଆହା, ଆଉ ଏଠି ଗୋଟିଏ କଥା ମୁଁ ଜାଣିପାରେ, ଏଠି କେବଳ ଏଠି ଓଡ଼ିଆ ଜାତି ତାର ଅସ୍ମିତାର ପରିଚୟ ଦେଉଛି ବଡ଼ଦାଣ୍ଡରେ। ସମସ୍ତଙ୍କୁ କହୁଛି, ଦେଖ ଦେଖ, ମୋ ପ୍ରଭୁ କେଡ଼େ ସୁନ୍ଦର ହେଇପାରନ୍ତି। ହଁ ଆଜ୍ଞା, ଆମେ କ'ଣ ଦେଖୁଛେ ଏଠି? କହିଲେ ଖଣ୍ଡା କୁଶଳ ଖଣ୍ଡାୟତର ଦୁର୍ବାର କରବାଳେ, ଅଜେୟ ବଙ୍ଗ ବାହିନୀ ଶୋଇଲେ ଶତଗଡ଼ ପ୍ରାନ୍ତରେ। ଗୌଡ଼ ଭୁବନ ହେଲା ପଦାନତ, ମଗଧ ପାଇଲା ଲୀନ, ପ୍ରତାପୀ ପୁଷ୍ପମିତ୍ର ହଟିଲା ଦେଇ ଉତ୍କଳ ରଣ। ଜାଗ କଙ୍କାଳ, ଜାଗ କଙ୍କାଳ, ଜାଗ କଙ୍କାଳ ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ହେ ଓଡ଼ିଆ, ତୁମେ ଦେଖ, ଏ ଓଡ଼ିଆ ଜାତି ଏତେ ନିୟମିତ ନୁହଁ। ତମେ ଦେଖ, ନିଜାମ ଭୁବନେ କଳ ବର୍ଗର ଅର୍ଗଳ ଏଡ଼ି ଦିନେ, ଗଜପତି ବୀର ବେରାର ଭେଦିଲା ଜୟ ଗୌରବ ଗାନେ। ଦୁର୍ବାର ଗଡ଼ ଦେବର କଣ୍ଡା କହେ ଆଜି ସେହି କଥା, ବାରବାଟୀ ବୀର ଦେଇଥିଲା ତାର ରଣେ ଉନ୍ନତ ମଥା। ଛିଡ଼ୁ ଶୃଙ୍ଖଳ ଜାଗ କଙ୍କାଳ, ଉଠ ଦୁର୍ବାର ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଉଠ ଉଠ, ଆରେ ଦେଖ, ଓଡ଼ିଆ ଜାତି ଏତେ ଭିନ୍ନ ଜାତି ନୁହେଁ, ହୀନ ଜାତି ନୁହେଁ। ଏ ଜାତିର ପରମ୍ପରା ଏଠି ବ୍ୟାପକ। ପୂର୍ବସୂରୀମାନେ ଯାହା ସବୁ କରିଛନ୍ତି, ଇଏ ହେଉ ତାର ପରିଚୟ। ଆମେ ଦି ଦିଗରୁ ଜଗନ୍ନାଥ ସଂସ୍କୃତିକୁ ଦେଖୁ। ଯେଉଁ ଜଗନ୍ନାଥ ଦିନେ ଓଡ଼ିଆ ଜାତି ପାଇଁ ନିଶ୍ଚିତ ଭାବରେ ରଣକ୍ଷେତ୍ରରେ ଠିଆ ହେଇଥିଲେ। ଗୋପବନ୍ଧୁ ଲେଖିଛନ୍ତି କେଡ଼େ କଥା, କହିଲେ ଦେଖ, ଇଏ ସେଇ ଜାତି ଯାହା ପାଇଁ ଭଗବାନ ନିଜେ ନ ଟକେ ଧର୍ମ ନେତାର ଅଭାବେ ଧର୍ମ ନାବ ଚଳେ, ଧର୍ମର ପ୍ରଭାବେ ଉତ୍କଳବାସୀଙ୍କ ଦେଖ ଏ ଦୁର୍ଗତି, ଦାରୁଭୂତ ଏବେ ନୀଳାଚଳେ ପତି। ଗୋପବନ୍ଧୁ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ହେ ପ୍ରଭୁ, ମୁଁ ଜେଲ ଭିତରେ ଥିଲେ ବି ମୋତେ ଶୁଭୁଛି। ବାଜିବଣି ନୀଳାଚଳେ କେତେ ଘଣ୍ଟା ଭେରି ତୁରି, ଏ ସନ୍ଧ୍ୟା ଆଳତି ବେଳେ ମାନେ ବେଢ଼ା ଉଠୁଥିବ ପୁରୀ। ହା ହା ହା। ଅର୍ଥାତ୍ ଓଡ଼ିଆ ଜାତି କେବେ ଆପଣଙ୍କୁ ଭୁଲି ପାରିବନି ପ୍ରଭୁ। ଆପଣ ଆଉ ଓଡ଼ିଆ ଜାତି ଓତପ୍ରୋତ ଭାବରେ ଜଡ଼ିତ। ସୁନ୍ଦର ଭାବରେ ଏ କଥା ବର୍ଣ୍ଣନ କରୁଛନ୍ତି। ଏବଂ ଏଠି ଆଉ ଗୋଟେ କଥା ଦେଖିବାକୁ ମିଳେ। କ'ଣ କହିଲେ, ଯେତେବେଳେ ମୋର ମନେ ପଡ଼େ ଭାଗବତର ସେଇ କଥା, ପରୀକ୍ଷିତ ମହାରାଜ ଯାଉଥିଲେ, ବନଗମନ କରୁଥିଲେ, ମୃଗୟା କରିବା ପାଇଁ ଯାଉଥିଲେ। ବାଟରେ ଦେଖିଲେ ଗୋଟେ କାଳିଆ ଲୋକଟିଏ ଗୋମାତାକୁ ଦଣ୍ଡିତ କରୁଛି, ଏକ ପାଦରେ ଠିଆ ହେଇଥିବା ବୃଷଭକୁ ଦଣ୍ଡିତ କରୁଛି। ପରୀକ୍ଷିତ ମହାରାଜ ତାକୁ ବାନ୍ଧି ପକେଇଦେଲେ। ସେ କହିଲେ, ଆଜ୍ଞା, ମୁଁ ହେଉଛି କଳି, ଆପଣ ଆଉ ସେ ସମୟ ନାହିଁ। ପରୀକ୍ଷିତ କହିଲେ, ଏଠି ମୋ ରାଜ୍ୟରେ କଳି ଫଳି ଚଳିବ ନାହିଁ। କହିଲେ, ଆଜ୍ଞା, ଆପଣ ସେ କଥା ଭୁଲି ଯାଆନ୍ତୁ, ଆପଣଙ୍କ ଦ୍ୱାପର ଯୁଗ ପଳେଇଲାଣି, ଏବେ ପା ମୋର ଯୁଗ। ପରୀକ୍ଷିତ ତାକୁ ବାନ୍ଧିଥିଲେ। ଯେତେ ଅନୁନୟ ବିନୟ ହେଲା, ପରୀକ୍ଷିତ କହିଲେ, ମୁଁ ତତେ ସୀମିତ ଜାଗା ଦେବି ଯୋଉଠି ତୁମେ ରହିବ। କୋଉଠି କୋଉଠି ଦେବି? ସେ ମାଗିଲା। ପରୀକ୍ଷିତ କହିଲେ, ଏଇଠି ଏଇଠି ରହିବ। ଦ୍ୱିତ କାମିନୀ ମଦ୍ୟପାନେ ପ୍ରାଣୀ ମାରଣେ ଯେ ସ୍ଥାନେ। ଯୋଉଠି ଜୁଆ ଖେଳ ହବ, ପଶା ଖେଳ ହବ, ଯୋଉଠି ସ୍ତ୍ରୀ ଥିବ ଏବଂ ଯୋଉଠି ଲୋକେ ମଦ ପିଉଥିବେ, ତୁ ସେଇଠି ରହିବୁ। କଳି କହିଲେ, ଆଜ୍ଞା, ମୁଁ ବୁଝିପାରିଲିନି, ମୋତେ ଆଉ ଗୋଟେ ଜାଗା ଦିଅ। ପୁଣି ମାଗିଲେ ତୋଷ ଚିତେ, ସୁବର୍ଣ୍ଣ ଦେଲେ ତାର ହସ୍ତେ। ଯେତେବେଳେ ଆଉ ମାଗିଲା, ପରୀକ୍ଷିତ ମହାରାଜ କହିଲେ, ସୁନା ଯୋଉଠି ତୁ ସେଇଠି ରହିବୁ। କିନ୍ତୁ ଏ କଳିଯୁଗରେ ଭଗବାନ ଜଗନ୍ନାଥ ଏଇ ସୁବର୍ଣ୍ଣ ଯିଏ କଳିର କ୍ଷେତ୍ର ତାକୁ ଅଙ୍ଗୀକାର କରିଛନ୍ତି। ଏବଂ ଆପଣମାନେ ଦେଖିଥିବେ, ଯେତେବେଳେ ଭଗବାନଙ୍କର ପହଣ୍ଡି ହେଉଥିଲା, ତାଙ୍କ ଶିର ପ୍ରଦେଶରେ ଶୋଭାୟମାନ ଟାହିଆ, ସେ ଟାହିଆର ଆଗରେ ଥିଲା ଦୁବ। କେତେବେଳେ ଭଗବାନ ଦୁବକୁ ମଧ୍ୟ ଅଙ୍ଗୀକାର କରିଛନ୍ତି, ଆଉ କେତେବେଳେ ଭଗବାନ ନିଜେ ଏଠି ସୁବର୍ଣ୍ଣକୁ ଅଙ୍ଗୀକାର କରିଛନ୍ତି। ଅର୍ଥାତ୍ ମୁଁ ସମସ୍ତଙ୍କ ପାଇଁ ମୋର ସମାନ, ସମୋହମ ସର୍ବଭୂତେଷୁ। ହେ ଅର୍ଜୁନ, ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ଏଠି ଦୁଃଖୀ ହଉ, ରଙ୍କି ହଉ, ପାପୀ ହଉ, ଅପରାଧୀ ହଉ, ଯେତେ ବଡ଼ ତ୍ୟାଗୀ ହଉ, ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ମା ସୁଭଦ୍ରିକା ହା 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 ଆଜି ସୁନ୍ଦର ଭାବରେ ତଡ଼କି ଲାଗି ହେଇଛନ୍ତି। ଏଠି ଆପଣ ଦେଖନ୍ତୁ ତୁଳସୀ, ପ୍ରଭୁଙ୍କର ତୁଳସୀ। ଏଠି ଭଗବାନଙ୍କର ପ୍ରସାଦ ଟିକିଏ ପାଇଁ ଏ 2026 ମସିହାର ଏ ଯେଉଁ ସୁବର୍ଣ୍ଣ ବେଶ ଆପଣମାନେ ଦର୍ଶନ କରୁଛନ୍ତି, ଚକ୍ରାକାର ଗତିରେ ରଥ ଚାରିପାଖରେ ବୁଲୁଛନ୍ତି। ଚନ୍ଦନ ବେଶ ମୁଁ କରନ୍ତି ମୋର ବଳିଛି ମନ। ଆହା, ହେ ପ୍ରଭୁ, ଆପଣଙ୍କୁ ମୁଁ ଟିକେ ବେଶ କରିଦିଅନ୍ତୁ କି? ଆଉ ଚିତ୍ତ କି ଧରିବେ ଯୁବତୀ ଚାହିଁ ଚନ୍ଦ୍ରବଦନ। ବାସ୍ତବରେ ଆପଣଙ୍କର ଏଇ ଯୋଉ ଦାରୁ ବିଗ୍ରହ, ଏଇ ଯୋଉ ମୁଖାରବିନ୍ଦ, ୟାର ଯୋଉ ଆକର୍ଷଣ ଯୁଗେ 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 ଭକ୍ତମାନଙ୍କୁ ଆକର୍ଷିତ କରି ଆଣିଛି। ଚୈତନ୍ୟ ମହାପ୍ରଭୁ ଚନ୍ଦନପୁର ଡେଇଁଲା ପରେ ଆଉ ଚାଲିପାରିଲେ ନାହିଁ, ଦୌଡ଼ିଲେ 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 ଦୌଡ଼ିଲେ, ଗରୁଡ଼ ପଛରେ ଛିଡ଼ା ହେଇ ତାଙ୍କର ଚେତା ବୁଡ଼ିଗଲା, ଅର୍ଥାତ୍ ସେ ବେହୋସ ହେଇଗଲେ, ସଂଜ୍ଞାହୀନ ହେଇ ଜୟ ଜଗନ୍ନାଥ ଉଚ୍ଚାରଣ କରି ପଡ଼ିଗଲେ ନା। ଆପଣ ସେଇ ନାହିଁ କରିଦେଲେ କଥା ତ ସରନ୍ତା, କାହିଁକି ପିଟନ୍ତି ମଥା, କେତେ ଆଉ କହ ଦଦରା କାନ୍ଥରେ ଲଥି ପରେ ଦେବୀ ଲଥା ଜଗନ୍ନାଥ। ସର ବୋଲାଉଛ ଦୀନବନ୍ଧୁ ମୋହରି ବେଳକୁ ଶୁଖିଗଲା କିହେ ଅଛଳ ଅଥଳ କରୁଣା ସିନ୍ଧୁ। ହେ ପ୍ରଭୁ, ଆପଣ ତ ହଉଛନ୍ତି କୃପା ପାରାବାର ସଜଳ ଜଳଦୋ ଶ୍ରେଣୀ ରୁଚିରୋ। ଆପଣ ହଉଛନ୍ତି କୃପାର ପାରାବାର, ଆପଣ ହଉଛନ୍ତି ଦୀନବନ୍ଧୁ, ଆପଣ ହଉଛନ୍ତି କୃପା ସିନ୍ଧୁ। ଆପଣ ମହାନ୍ତି ବନ୍ଧୁ କଥା କ'ଣ ଆପଣଙ୍କର ମନେ ନାହିଁ? ଆପଣ ଭୋଗ ଥାଳି ଯାଚିକିରି ଦେଇଥିଲେ ପ୍ରଭୁ, ସେଇ ସୁବର୍ଣ୍ଣ ଥାଳି। ଆହା, ଆପଣଙ୍କର ଏଇ କଥା କେତେ ଇତିହାସ ବିଲୁପ୍ତି ଲାଭ କରିଛି, କେତେ ଲୋକ ୟା ଭିତରେ ଗଲେଣି। ହେ ପ୍ରଭୁ, ମୁଁ ଆପଣଙ୍କର ଶରଣ ନେଇଛି, ମୋ ଶରଣକୁ ରଖିବେ ତ? ଆପଣ ସୁବର୍ଣ୍ଣକୁ ଭଲ ପାଆନ୍ତୁ, କିନ୍ତୁ ଆପଣ ମୋତେ ବି ଭୁଲିବେ ନାହିଁ। ଆହା, ଦୀନ ଜନ ଶରଣ ଥିଲ କେବେ କାରଣ କରିଣ କେତେ ବିଜ୍ଞପଣ, ସେ ଲାଗି କେତେ ଜଣ କରି ପୂର୍ବ ସ୍ମରଣ ଡାକନ୍ତି ତୁମ୍ଭଙ୍କୁ ଡରିଣ ହେ ନାରାୟଣ। କେତେ ଭାବରେ କବିମାନେ ଲେଖିଛନ୍ତି, ଶବ୍ଦର ସଂଯୋଜନାରେ ଆପଣଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରିଛନ୍ତି। କରିଛ ଏବେ କି କାରଣ ଦେଇଛ କାହାକୁ ଶରଣ, ଧରିଲେ ତୁମ୍ଭ ନାମ ଅପୂର୍ଣ୍ଣ ରହେ କାମ କଷଣ ନିଶ୍ଚିତ ମରଣ ହେ ନାରାୟଣ। ଭକ୍ତ କହୁଛି, ପ୍ରଭୁ ଆପଣଙ୍କୁ ଦେଖୁଛି ଯେ ମୋତେ ଭାରି ଡର ଲାଗୁଛି। ହେ ଦୀନବନ୍ଧୁ, ଆପଣଙ୍କୁ ଦେଖି ମୋତେ ଭାରି ଭୟ ଲାଗୁଛି। କହିଲେ କ'ଣ ପାଇଁ? କହିଲେ ଆପଣଙ୍କର ଦିପଟ ଧାର। ଆହା, ହେ ଦୀନବନ୍ଧୁ, ହେମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାଶନେ ଆରତି ଆରତ। ଆହା, କହୁଛନ୍ତି ନାହିଁ ନାହିଁ ତ ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଦେଖ ଦେଖ, ହେମଶ୍ରୀ ପୟରେ ହେମଶ୍ରୀଭୁଜରେ ସୋହେ ହେମଧନୁର୍ବାଣ ଯେ, ହେମନ୍ତ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଡାକିଛନ୍ତି ବିଭୀଷଣ ଯେ। ଦେଖ ଦେଖ, କେଡ଼େ ସୁନ୍ଦର ଆପଣଙ୍କର ଚେହେରା। ଆହା, ଆଉ ଏଇ ଯୋଉ ରଙ୍ଗ ଅଧରର ଏଇ ଯୋଉ ସ୍ମିତ ହାସ୍ୟ ଆଜି ସମସ୍ତଙ୍କୁ ଭିଡ଼ି ଆଣୁଛି ପ୍ରଭୁ ଆପଣଙ୍କ ଆଡ଼କୁ। କହୁଥିଲେ, କହିଲେ ମୁଁ ଆପଣଙ୍କୁ ଦେଖିଲେ ମୋତେ ବଡ଼ ଡର ଲାଗୁଛି। କହିଲେ କ'ଣ ପାଇଁ? କହିଲେ ଶ୍ରୀପାଦ ସ୍ମରଣମ ଭୟାପହରଣମ ଭବାବ୍ଧି ନିସ୍ତାରଣମ ଭୀତି ମୁକ୍ତି ତଥା ଗୁଣଞ୍ଚ ମୁଭୟୋ ମେ କୋପି କୋପକୃପା ତଂ ଅହଲ୍ୟା ଦ୍ରୌପଦୀ ସୁଦାମ ବଟୁକଂ ନିସ୍ତାର ପାଦଶ୍ରିତେ ଦୈତ୍ୟାଧିପ ବଳି ବ୍ରଜସ୍ୟ ବନିତା ବସ୍ତ୍ରଂ ଭୂତି ହାରୟ। କହିଲେ ପ୍ରଭୁ ଆପଣ ଦେଇଛନ୍ତି ଆଉ କାହାକୁ ନେଇଛନ୍ତି, କ'ଣ କଲେ ଆପଣ? କହିଲେ ଶ୍ରୀପାଦ ସ୍ମରଣମ ଭୟାପହରଣଂ ଭବାବ୍ଧି ନିସ୍ତାରଣମ। ଆପଣ ଭୟ ଦୂର କରନ୍ତି, ଭୟ ଯାହାକୁ ଭୟ କରେ ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ। ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ, ମଣିମା କରି ତୁମ୍ଭ ଦର୍ଶନ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ ପ୍ରଭୁ କି ସୁନ୍ଦର ଦିଶ। ମଣିମା, ଆଜି କି ସୁନ୍ଦର କି ଭାବକୁ ତୁମେ ଅଙ୍ଗୀକାର କରିଛ ମଣିମା। ଏ ମାଳା ମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ଆହା, ମାଳା ମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ବାସନାରେ ଚହଟଇ, ବାସନାରେ ଚହଟଇ ପ୍ରଭୁ ତୁମ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ। ଧନ୍ୟ ଧନ୍ୟ ହେ ସାଧୁଜନ, ହେ ମହତଜନ, ହେ ଭକ୍ତଜନ, ହେ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ ଆମର, ଦେଖନ୍ତୁ ଦେଖନ୍ତୁ, ଆରେ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ପିଣ୍ଡ ପ୍ରାଣ କାଳ କାଳ ନୁହଁ ସ୍ଥିର, ମନରେ ନୁହଁ ସ୍ଥିର, ଏ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଆରେ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୁହେଁ ସ୍ଥିର। ଆପଣମାନେ ଦେଖନ୍ତୁ ଦେଖନ୍ତୁ ମଣିମାଙ୍କର ଇଏ କି ଦୁର୍ଲଭ ବେଶ। ମଣିମା ଆଜି ପିନ୍ଧିଛନ୍ତି ଅନେକ ଅଳଙ୍କାର, ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟି, ତା ସହିତ ମହାପ୍ରଭୁ ସୁନ୍ଦର ଭାବରେ ଯେଉଁ ଚନ୍ଦ୍ର ସୂର୍ଯ୍ୟ ଆକୁ ମଧ୍ୟ ଅଙ୍ଗୀକାର କରିଛନ୍ତି। ଆଉ ତା ସହିତ ମହାପ୍ରଭୁ ଆଜି ପିନ୍ଧିବେ ତାବିଜ ମାଳି, ଆଜି ପିନ୍ଧିବେ ବାଘନଖୀ ମାଳି। ଭାବି ଦେଖିଲେ ଆମେମାନେ ବି ତାବିଜଟିଏ ପିନ୍ଧି ଦଉ, କାହିଁକି ନା ତାବିଜଟିଏ ପିଲାକୁ ପିନ୍ଧେଇ ଦେଲେ କାଳେ ପିଲା ଉପରେ କିଏ ହାଇସ କରିଦେବ କି, କାଳେ ମୋର ପିଲାକୁ କିଛି କ୍ଷତି ହେବ କି, ଏ କ୍ଷତି ନ ହେବା ପାଇଁ ପିଲାଙ୍କୁ ଆମେ ତାବିଜ ପିନ୍ଧେଇ ଦଉ। ଆହା, ମଣିମାଙ୍କୁ ଏ ଓଡ଼ିଆ ଜାତି କେତେ ଭଲ ପାଏ, କାଳିଆ କଳା ଠାକୁରକୁ କେତେ ଭଲ ପାଏ। ଦୁଃଖୀ ଧନ ନୀଳମଣିରେ ମୋର ଗଳାର ମାଳି, ଦୁଃଖୀ ଧନ ନୀଳମଣିରେ ମୋର ଗଳାର ମାଳି, ଆହା ମୋ ଗଳା ମାଳି ମୋର ନେତ୍ର ପିତୁଳି। ଆହା, ଏ ଓଡ଼ିଆ ଜାତିର ଏଇ ହେଉଛି ଆତ୍ମୀୟତା, ଓଡ଼ିଆ ଜାତିର ଭଲ ପାଇବାର ଏଇ ହେଉଛି ଆତିଶଯ୍ୟ। ସେଇଥିପାଇଁ ମଣିମାଙ୍କୁ ପିନ୍ଧେଇ ଦେବେ ତାବିଜ ମାଳି, ମଣିମାଙ୍କୁ ପିନ୍ଧେଇ ଦେବେ ବାଘ ନଖୀ ମାଳି। ମୋ ପିଲା, ମୋ ମଣିମା ଉପରେ, ମୋ ଠାକୁର ଉପରେ କାହାର ନଜର ନ ଲାଗୁ, କାହାର ନଜର ନ ଲାଗୁ। ଆହା, ଆଉ ସହଜେ ତ ତୁମେ କାଳିଆ କାଳିଆ ଚକାଡୋଳା ମହାପ୍ରଭୁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତ କଳା କଳା ଡୋଳାକୁ ଚାହିଁ। ମଣିମା, ସାରା ବ୍ରହ୍ମାଣ୍ଡରେ ସମସ୍ତେ କହନ୍ତି ଆରେ କାଳିଆ ଲୋକଟା, ଆରେ କାଳିଆ ଜିନିଷଟା, କଳାକୁ କେହି ଭଲ ପାଆନ୍ତିନି। କିନ୍ତୁ ମଣିମା, ତୁମର ଏ କଳା କଳା ତନୁ ଭିତରେ କି ଆକର୍ଷଣ ଅଛି, କି ମାଦକତା ଜାଣ, କି ମହକ ଜାଣ ହେ ମଣିମା। ସେଇଥିଲାଗି କେତେ ଭକ୍ତ, କେତେ ସାଧୁ, କେତେ ସନ୍ଥ, କେତେ ମଠ ମହନ୍ତ, କେତେ ପ୍ରାଜ୍ଞ ବିଜ୍ଞ ସୁଜ୍ଞ ଅଭିଜ୍ଞ ନାୟକ ସମସ୍ତେ ଆଜି ଆସିବେ। କ'ଣ ପାଇଁ ନା ମଣିମା ତୁମକୁ ଟିକେ ଦର୍ଶନ କରିବି, ତୁମକୁ ଟିକେ ଦର୍ଶନ କରି ଏ ଜୀବନକୁ କୃତାର୍ଥ କରିବି, ଜୀବନକୁ କୃତାର୍ଥ କରିବି। ଆପଣମାନେ ଜାଣନ୍ତି। ଆହା, ଧନ୍ୟ ଧନ୍ୟ ମା ଜଗଜ୍ଜନନୀ ଠାକୁରାଣୀ ଚାହିଁଛନ୍ତି, ହେ ଜଗଜ୍ଜନନୀ, ଆଉ କାହାକୁ ଆମେ ଡାକିବୁ ବିପତ୍ତି ବେଳରେ, ତୁମେ ହିଁ ରକ୍ଷା କର। ଆହା, ସୁନ୍ଦର ଭାବରେ ହେ ମା, ତୁମେ ରକ୍ଷା ନ କଲେ ଭାସିଯିବି, ଭାସିଯିବି। ମାଗୋ ଦୟାମୟୀ, ଦୟା ନ କରିଲେ ଭାସି ଗଲି ମୁହିଁ, ମାଗୋ ଦୟାମୟୀ। ହେ ଦୟାମୟୀ, ତୁମର କୃପା କଦମ୍ବ ବିଚ୍ଛୁରିତ ହେଇଯାଉ, ଲୁପ୍ତ ହେଇଯାଉ, ଯୁଗ ଯୁଗାବ୍ଧିର ଯାତନା ସୁପ୍ତ ହେଇଯାଉ, ଜାଙ୍ଗଲିକ ପ୍ରବୃତ୍ତିର ଜ୍ୱାଳା ଗୁପ୍ତ ହେଇଯାଉ, ଅସୁର ଏବଂ ଆସୁରିକ ପ୍ରବୃତ୍ତିର ଉତ୍ପାତ। କାରଣ ଆପଣ ଗୌରୀ, ଆପଣ ବିମଳା, ଆପଣ କମଳା, ଆପଣ ସାରା ବ୍ରହ୍ମାଣ୍ଡରେ ଛାଇ ହେଇ ରହିଛନ୍ତି। ଆଉ ଅନ୍ୟପଟେ ହେ ବଡ଼ ଠାକୁର, ହେ ବଡ଼ ଠାକୁର, ହେ ତତ୍ତ୍ୱମସୀ ଦୃଷ୍ଟିରେ ଆପଣ ପରା ଅଗ୍ରପୂଜ୍ୟ, ପଞ୍ଚବିଂଶତି ତତ୍ତ୍ୱ ମଧ୍ୟରେ ଆପଣ ପରା ଆଧାର ତତ୍ତ୍ୱ ଏବଂ ଦେବତାଙ୍କ ମଧ୍ୟରେ ଆପଣ ଦେବଦେବ ମହାଦେବ। ସେଇଥିଲାଗି ନାମ ବହି ଅଛ ପ୍ରଭୁ ବଡ଼ ଠାକୁର, ନାମ ବହି ଅଛ ପ୍ରଭୁ ବଡ଼ ଠାକୁର, ବଡ଼ ଭୋଗ ବଡ଼ ଓଷା ଧବଳେଶ୍ୱର, ନାମ ବହି ଅଛ ପ୍ରଭୁ ବଡ଼ ଠାକୁର। ଆହା, ଆଉ ଦେଖ ମ, ଏପଟେ ସମସ୍ତଙ୍କର ନେତ୍ରପଥକୁ ଆସିଗଲେଣି ଆମ କାଳିଆ ହାତୀ, ଆମ ନେତ୍ର ସମ୍ପତ୍ତି। ଆ ମହାପ୍ରଭୁ, ତୁମକୁ ଯିଏ ଯେତେବେଳେ ଦେଖେ କଳା ଶ୍ରୀମୁଖ ହେ ନଗଲା ମୋହର ଦୁଃଖ, କଳା ଶ୍ରୀମୁଖ ହେ ନଗଲା ମୋହର ଦୁଃଖ। କଳପ ତରୁକୁ ଆଶ୍ରମ କରିଛି, କି ବୋଲିବେ ଶୁଣି ଲୋକ, କଳା ଶ୍ରୀମୁଖ ହେ ନଗଲା ମୋହର ଦୁଃଖ। ଆହା, ହେ ମଣିମା, ଆଜି ଆପଣଙ୍କୁ ଏ ତିନି ଠାକୁରଙ୍କୁ ଦର୍ଶନ କଲା ବେଳେ ଏ ଜୀବ କହୁଛି, ମଣିମା ମୁଁ ଧନ୍ୟ ହେଇଗଲି, ବଡ଼ପଣରେ ମୁଁ ନିସ୍ତରିଲି, ତୁମ କୃପା ଜଳରେ ମୁଁ ଓଦା ସରସର ହେଇଗଲି। ଆପଣମାନେ ଦେଖନ୍ତୁ, ଆଜି ଏଠି ସବୁ ହଉଛି ସୁନା। ଧନ୍ୟ ଇଏ ପୁରୁଷୋତ୍ତମ କ୍ଷେତ୍ର, ଏଠି ସବୁ ସୁନା। ଏଠି କୂଅକୁ ଦେଖିବେ ସୁନା, ସୁନା କୂଅ, ଯେଉଁଥିରେ ମଣିମା ଗାଧେଇଲେ ସ୍ନାନ ପୂର୍ଣ୍ଣିମା ଦିନ। ଏବଂ ଏ ସମାର୍ଜନୀ ଦେଖିବେ, ଯେଉଁ ସମାର୍ଜନୀରେ ରାଜା କରିବେ ପବିତ୍ର ଦିବ୍ୟ ସେବା, ରାଜକୀୟ ବନ୍ଦନା, ରାଜକୀୟ ଉପଚାର, ତା ମଧ୍ୟ ସୁନା ସମାର୍ଜନୀ, ସୁବର୍ଣ୍ଣ ଝାଡ଼ୁ ବୋଲି କୁହାଯାଏ। କେବଳ ତା ନୁହେଁ, ଏଠି ଜଣେ ଗୋସାଇଁ ଅଛନ୍ତି, ତାଙ୍କ ନାଁ ବି ସୁନା ଗୋସାଇଁ। ସେ ସୁନା ଗୋସାଇଁ ଖାଲି ତା ନୁହେଁ, ଆପଣମାନେ ଜାଣନ୍ତି ସୁନା ଥାଳି, ଏ ଯେଉଁ ଅପୂର୍ବ ସୁନା ଥାଳି, ଏ ମଧ୍ୟ ଜଗନ୍ନାଥ ସଂସ୍କୃତିରେ କଥା ଆସେ। ମଣିମା କାଳେ ଏଇ ସୁନା ଥାଳି ବଢ଼େଇ ଦେଇଥିଲେ ସେଦିନ ବନ୍ଧୁ ମହାନ୍ତି କି। ମଣିମା ଡାକିଲେ, ଆଣ୍ଟେ ଡାକିଲେ ନାରାୟଣ ଯାଜପୁରିଆ ବନ୍ଧୁ ଶୁଣ। ଆହା, ସୁନା ଥାଳି ଧରି ମଣିମା ଡାକି ଦେଇଥିଲେ। ଆଉ କେବଳ ସେତିକି ନୁହେଁ, ମା ସୁଭଦ୍ରା ଠାକୁରାଣୀ, ତାଙ୍କୁ ମଧ୍ୟ କୁହାଯାଏ ଏ ହେଉଛନ୍ତି ସୁନାମୁହିଁ, ଇଏ ହେଉଛି ସୁନାମୁହିଁ, ଆମ ଗେହ୍ଲା ଭଉଣୀ ପରା, ଇଏ ହେଉଛନ୍ତି ସୁନାମୁହିଁ। ଆଉ ସବୁର ଉର୍ଦ୍ଧ୍ୱରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ଅନେକ ନାଁ ଥିଲେ ମଧ୍ୟ, ହେ ମହାପ୍ରଭୁ ଆପଣଙ୍କର ଅନେକ ନାମ ରୂପାୟ, ଆପଣ କେତେବେଳେ କୋଉ ନାମ ନିଅନ୍ତି। ସର୍ବ ସର୍ବ ଶିବସ୍ଥାଣୁ ଭୂତାଧି ନିଧିରବ୍ୟୟ ସମ୍ଭବୋ ଭବନୋ ଭର୍ତ୍ତା ପ୍ରଭବୋ ପ୍ରଭୁରୀଶ୍ୱର। ହେ ମହାପ୍ରଭୁ, ଆପଣଙ୍କର ଅନେକ ନାମ ଥିଲେ ମଧ୍ୟ କିନ୍ତୁ ଏ ଓଡ଼ିଆ ଜାତି, ଏ ଓଡ଼ିଆର ଭକ୍ତ ଏବଂ ଏ ଓଡ଼ିଆ ପୁଅ ଆପଣଙ୍କୁ ଅତି ଗେହ୍ଲାରେ କ'ଣ କହେ? ଦୁଃଖୀ ଧନ ନୀଳମଣିରେ ମୋର କାଳିଆ ସୁନା, ମୋର କାଳିଆ ସୁନା, 14 ଭୁବନେ ଉଡ଼ୁଛି ଯାର କିରତି ବାନା। ଆହା, କେଜାଣି କାହିଁକି ଏ ଓଡ଼ିଆ ପୁଅ ତୋ ପାଇଁ କାନ୍ଦିଦେଲେ ସେ ଟିକେ ଥଣ୍ଡା ପଡ଼ିଯାଏ, ଟିକେ ଶାନ୍ତ ପଡ଼ିଯାଏ। ହେ ମଣିମା, ହେ ମହାପ୍ରଭୁ, କ'ଣ ପାଇଁ ଏ ସୁନାକୁ ତୁମେ ଏତେ ଭଲ ପାଅ? ଆପଣମାନେ ଜାଣନ୍ତି, ହେ ଭକ୍ତ ବନ୍ଧୁ, ହେ ଦର୍ଶକ ବନ୍ଧୁ, ଏ କଥାକୁ ଆପଣମାନେ ଟିକେ ଭାବର ସହିତ ଘେନିବେ। ସୁନାକୁ ଏଇଥିପାଇଁ ମହାପ୍ରଭୁ ଭଲ ପାଇବେ, କାରଣ ଏ ସୁନାରେ ଗୋଟିଏ ବଡ଼ପଣ ଅଛି। ଆପଣ ଜାଣନ୍ତି, ଦଗ୍ଧମ ଦଗ୍ଧମ ନ ତ୍ୟଜତି ପୁନଃ କାଞ୍ଚନମ କାନ୍ତି ବର୍ଣ୍ଣମ। ଆହା, ସୁନାକୁ ଦେଖିବେ ଆପଣ, ଏ ସୁନାକୁ ଆପଣ ଯେତେ ପୋଡ଼ିବେ ତାର ଉଜ୍ଜଳ, ତାର କାନ୍ତି ସେତେ ବଢ଼ିବ, ସେତେ ବଢ଼ିବ। ମଣିମା, ଆପଣ ସେଇଥିଲାଗି ଏ ସୁନାକୁ ଆଜି ଅଙ୍ଗୀକାର କରିଛନ୍ତି। ଆମ ସଂସ୍କୃତିରେ ଆମେ ଜାଣୁ, ଆମର ବିଚାରଧାରାରେ ଯିଏ ଭଲ ହୁଏ ତାକୁ ସମସ୍ତେ ସୁନା ବୋଲି କହନ୍ତି। ଆହା, କହନ୍ତିନି ସୁନା ପୁଅ ମୋର, ସୁନା ନାକି ବୋହୂଟିଏ, ଇଏ ସୁବର୍ଣ୍ଣ ଭୂମି, ସକଳ ସୁନା, ଆଉ ସବୁର ଉର୍ଦ୍ଧ୍ୱରେ ତମେ ଆଜି ଆମର କାଳିଆ ସୁନା, ତୁମେ ଆମର କାଳିଆ ସୁନା। ଗୋଟାଏ ଓଡ଼ିଆ ଜାତି ତାର ଠାକୁରକୁ କେତେ ପ୍ରେମର ଆତିଶଯ୍ୟ ଦେଇପାରେ, କେତେ ଭାବର ଆତିଶଯ୍ୟ ଦେଇପାରେ, ତାହା ଆଜି ଦେଖେଇବା ପାଇଁ ମହାପ୍ରଭୁ କାଳିଆ କଳା ଠାକୁର, କଳାନିଧି, ଇଏ କେବଳ ଆତ୍ମୀୟତାର ସ୍ୱର, ଇଏ କେବଳ ଭଲ ପାଇବାର ଭାବ। ଏହା ମଧ୍ୟରେ ଗୋଟାଏ ଜାତିର ଅଛି ରୁଚି, ଗୋଟାଏ ଜାତିର ଅଛି ଅସ୍ମିତା, ଗୋଟାଏ ଭାବ।
ଅଛି ଆତିଶଯ୍ୟ ଏବଂ ଅଛି ଗୋଟା ସୌନ୍ଦର୍ଯ୍ୟର ଚେତନା। ସେଇଥିପାଇଁ ହେ ମଣିମା, ହେ କାଳିଆ କଳା ଠାକୁର, ତୁମକୁ ଏ ଓଡ଼ିଆ ଜାତି ସୁନ୍ଦର ରୂପ ଦେଇଦେଇଛି, ସୁନ୍ଦର ରୂପ ଦେଇଦେଇଛି ମହାପ୍ରଭୁ। ଆପଣମାନେ ଦେଖନ୍ତୁ, ମହାପ୍ରଭୁ ଆଜି ସେଇଥିପାଇଁ ଏ ସୁନାକୁ ଏତେ ଭଲ ପାଉଛନ୍ତି। ମହାପ୍ରଭୁ ସୁନାକୁ ଆପଣ ଯେତେ ନିଆଁରେ ପକେଇବେ, ସୁନାର କାନ୍ତି ସେତେ ବଢ଼ିବ, ସେତେ ବଢ଼ିବ। ଅର୍ଥାତ୍ ମହାପ୍ରଭୁ କହିଲେ, ଶୁଣ, ତାକୁ ହିଁ ମୁଁ ଅଙ୍ଗୀକାର କରେ, ମୁଁ ସେଇ ଜିନିଷକୁ ନିଜ ଦେହରେ ଲଗେଇ ଦିଏ। ନା କିଏ? ନା ଯିଏ ଜୀବନରେ ଅନେକ ବ୍ୟାଘାତ, ଅନେକ ସମସ୍ୟାର ସରାଘାତକୁ ପାଖରେ କେବେ ହେଲେ ପ୍ରତିହତ ଆହତ ନ ହୋଇ ଯିଏ ଆଗକୁ ଆଗକୁ ଯାଇଛି। ଆପଣ ଥରେ କୁହନ୍ତୁ, କାହା ଜୀବନରେ ଦୁଃଖ ନାହିଁ? ଆରେ ଜୀବନରେ କାହାର ଦୁଃଖ ନାହିଁ? କିଏ ନ କାନ୍ଦିଛି? କେତେ ଜଣା କରେ ବାଜେନି କାନରେ, ଦୁଃଖେ ସଢ଼ି ମରେ ସିଂହ ଦୁଆରରେ, ଉଡ଼ିଲା ଫକାସି ମୋର ହଜିଲା ଜ୍ଞାନ, ହେ ଚକା ନୟନ, ଅଗତିର ଗତି ଦିନ ଦୁଃଖ ନାଶନ। ମଣିମା, ଆମେ ବି ଏମିତି ଗୋଟିଏ ଗୋଟିଏ ସମସ୍ୟା ଦୁଃଖର ଜ୍ୱାଳା ଭିତରେ ମଧ୍ୟ ଜଳି ଜଳି ତୁମକୁ ହେ ଜଗନ୍ନାଥ ଭଲ ପାଉଥିବୁ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।